ପୁରୀରେ ନିର୍ବାଚନୀ ବାତାବରଣ ବେଶ୍ ସରଗରମ। ବିଜେଡିର ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଦିଲ୍ଲୀ ଚେହେରା ସମ୍ବିତ ପାତ୍ର। ଦୁଇ ନେତା ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଥିବା ବେଳେ ପରସ୍ପର ବିରୋଧରେ ଜାରି ରଖିଛନ୍ତି ଆକ୍ଷେପ ପ୍ରତ୍ୟାକ୍ଷେପ। ଜାତୀୟ ଟିଭି ଚ୍ୟାନେଲ ଡିବେଟ୍ରେ ସାମିଲ ହେଉଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଖୋଲା ଡିବେଟ୍ କରିବାକୁ ଚ୍ୟାଲେଞ୍ଜ ଦେଇଥିଲେ ପିନାକୀ। ଆଉ ଏହାର ଜବାବ ରଖି ସମ୍ବିତ କହିଛନ୍ତି, ସଂସଦରେ ବିତର୍କ ପାଇଁ ମୌକା ମିଳିଥିବା ବେଳେ ପାଟି ଖୋଲିନଥିଲେ ପିନାକୀ। ଏବେ ନିର୍ବାଚନ ସମୟରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେବାର ମାନେ କିଛି ନାହିଁ।
ସେ ମୋ ସାଙ୍ଗରେ ଡିବେଟ୍ କରନ୍ତୁ, ତାହେଲେ ମୁଁ ତାଙ୍କୁ ବତେଇବି ଯେ ପାର୍ଲାମେଣ୍ଟରେ ମୋର କେଉଁ କେଉଁ ସ୍ପିଚେସ୍ ସେ ହୁଏତ ଦେଖିପାରିନାହାନ୍ତି।
ତାଙ୍କୁ ତ ଲାଇଭ୍ ଡିବେଟ୍ କରିବା ପାଇଁ ମୌକା ମିଳିଲା ସଂସଦ ଭିତରେ, ସେଠି ଯାଇକି ଦିନେ ଡିବେଟ୍ କଲେନି, ଏଠି ଆସି ଡିବେଟ୍ କରି କ'ଣ ଫାଇଦା ହେବ?
ତାଙ୍କର ଆଡ଼ଭାଇଜର, ତାଙ୍କର ବେସିକାଲି ଟ୍ରାକ୍ ରେକର୍ଡ଼ ହେଲା ଯେ ସିଏ ଯାହା କୁହନ୍ତି ଗୋଦି ଚ୍ୟାନେଲ୍, ଆଜିକାଲି ସିଏ ମୋଦି ଚ୍ୟାନେଲ୍ ନୁହଁ, ସେ ଗୋଦି ଚ୍ୟାନେଲ୍ ତାକୁ କୁହନ୍ତି ଦିଲ୍ଲୀରେ। ସେ ଗୋଦି ଚ୍ୟାନେଲ୍ରେ ବସିକରି କେବଳ ସେଠି ଡିବେଟ୍ କରିଛନ୍ତି, ଯେଉଁଠି ଆଙ୍କରମାନେ କିଛି ପ୍ରଶ୍ନ ପଚାରନ୍ତିନି। ତେଣୁ ସିଏ ତାକୁ ଯେହେତୁ ୟୁଜ୍ ଟୁ ଅଛନ୍ତି, ସେ ଜାଣିନାହାନ୍ତି ପାର୍ଲାମେଣ୍ଟରେ କିଏ କ'ଣ ଉପସ୍ଥାପନ କରିଛନ୍ତି।
ନା, ସେ ମୁହାଁମୁହିଁ ହେଲେନି ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ପୁରୀ ବିଷୟକୁ ପ୍ରତିସ୍ଥାପିତ କରିଥାନ୍ତେ, ସେଠି ଡିବେଟ୍ କରିଥାନ୍ତେ, ତର୍କ ବିତର୍କ କରିଥାନ୍ତେ। ସେଠି ଶୋଇଲେ, ଏଠି ଆସି କହୁଛନ୍ତି ମୁଁ ଡିବେଟ୍ କରିବି, ଫାଇଦାଟା କ'ଣ?